ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ଶନିବାର, ସକାଳ ପାହିଗଲାଣି, 7ଟା ବାଜିବା ପାଇଁ 10 ମିନିଟ୍ ଅଛି ଘଣ୍ଟାରେ। ଆପଣମାନେ ଦେଖିଲେ ଆଉ ଘରର ହାଲତ ଆପଣମାନେ ଦେଖି ନିଅନ୍ତୁ, ଏମିତି କିଛି ହେଇକି ପଡ଼ିଥିଲା। ତ ମୁଁ ସକାଳୁ ଉଠିକି, ଆକ୍ଚୁଆଲି ଆମ ଘଣ୍ଟା ନା 10 ମିନିଟ୍ ଫାଷ୍ଟ ଚାଲେ, ତ ଭାବି ନିଅନ୍ତୁ 7ଟା ବାଜିବା ପାଇଁ 20 ମିନିଟ୍ ଥିଲା, ମୁଁ ଉଠି ପଡ଼ିଥିଲି। ତ ଉଠିଲା ବେଳକୁ ଯେତେବେଳେ ମୁଁ ବାହାରକୁ ଯାଏ, ଓଳାଓଳି ହେଇନଥିଲା, କାହିଁକି ନା ଆମର ଯେଉଁ ୱାଚମ୍ୟାନ୍ ନା, ସେ ଓଳାଏ 7ଟା ବେଳକୁ ବାହାରଟା। ମୁଁ ଭାବିଲି ଯେ ସେ ଓଳେଇ ଦେଇଥିବ, ଆଉ ମୁଁ ତଳେ ଯେଉଁ ସବୁବେଳେ ବାହାର ପଟେ ପକାଏ ନା ମୁରୁଜ, ତ ସେଇଟା ମୁଁ ପକାଇ ଦେଇକି ଯାଇଥାନ୍ତି। ତାପରେ ଦେଖିଲି ଯେ ସେ 5-10 ମିନିଟ୍ ଭିତରେ ନିଶ୍ଚୟ ଆସିବ ଓଳାଓଳି କରିବା ପାଇଁ, ତାପରେ ମୁଁ ପକାଇଦେବି। ତ ମୁଁ ଆସିଲି, ସବୁ ଝରକା ଫରକା ଟିକେ ଖୋଲାଖୋଲି କରିଦେଲି। ତାପରେ କିଚେନ୍କୁ ଆସିକି ବାବୁନ ପାଇଁ ପାସ୍ତା ବନାଉଛି। ତାର ପାସ୍ତା ବହୁତ ପସନ୍ଦ, ଆଉ ତାର ଯେଉଁ ଆଣ୍ଠୁ ପେନ୍ ହେଉଛି ନା ବହୁତ ଜୋର, ସେ ରାତିରେ ଶୋଇପାରୁନି, ଜଲ୍ଦି ଉଠିବ, ଉଠିଲେ ତାକୁ ଭୋକ ନିଶ୍ଚୟ ହେବ, ସେଥିପାଇଁ ମୁଁ ତା ପାଇଁ ପାସ୍ତା କରୁଛି। ଆଉ ବାବୁନର ହ୍ୱାଇଟ୍ ସସ୍ ପାସ୍ତା ନା ବହୁତ ପସନ୍ଦ, ସେଇଥିପାଇଁ କଡ଼େଇରେ ଗୋଟେ ଚାମଚ ଘିଅ ପକାଇକି 2 ଚାମଚ ଅଟାକୁ ମୁଁ ଏଥିରେ ଭାଜି ନେଉଛି। ଘିଅ ଆଉ ଅଟା ଭାଜିଲା ବେଳେ ଧ୍ୟାନ ରଖିବା ଦରକାର ଯେ ଯେମିତି ଲାଗି ନଯିବ, ସେଥିପାଇଁ ଆଞ୍ଚକୁ ଯଦି ଦରକାର ହୁଏ ବନ୍ଦ କରିଦେବେ। ଭଲକି ଭାଜିଗଲା ପରେ ଯେମିତି ଅଟାର ଗୋଟେ ବଢ଼ିଆ ମିଠା ବାସ୍ନା ଆସିବ, ସେତେବେଳକୁ ଆମେ ଅଟାକୁ ବାହାର କରିକି ଗୋଟେ ଜାଗାରେ ରଖିଦେବା। ସେ ସେମ୍ କଡ଼େଇରେ ମୁଁ କ'ଣ କରିବି, ଏବେ ଆଉ ଗୋଟେ ଚାମଚ ଘିଅ ପକାଉଛି, ଆଉ ସେଇଥିରେ ମୁଁ ବାକି ସବୁ ପରିବାକୁ ଭାଜିବି। ପ୍ରଥମେ ପକାଇବି କଟା ରସୁଣ, ପୁରା ଛୋଟ ଛୋଟ କରିକି କାଟିକି, ଆଉ ସେଥିରେ କ୍ୟାପ୍ସିକମ୍, ମକା। ମକାଟା ସିଝେଇ ନଥିଲି, ସେମିତି କଞ୍ଚା ଥିଲା, କିନ୍ତୁ ଏମିତି ବି ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟ ହେବ, ମକା ଭିତରେ ସିଝି ବି ଯିବ। ତାପରେ ମୁଁ ଏଥିରେ ପକାଇଲି ଟିକେ ଟମାଟୋ, ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ମୁଁ ଯେତେବେଳେ କିଚେନ୍କୁ ଆସେ ନା ରୋଷେଇ କରିବା ପାଇଁ, ସେତେବେଳେ ଭାବେ ଯେମିତି ଏକା ସାଙ୍ଗରେ ଦୁଇ ତିନିଟା କାମ ହେଉଥିବ, ତ ଟାଇମ୍ ଟିକେ ସେଭ୍ ହେଇଯିବ, ବାକି ସବୁ କାମ ହୁଏ। ତ ସେଇଥିରେ ମୁଁ କ'ଣ କରିଥିଲି ନା, ପନିପରିବା କାଟିବା ଭିତରେ ପାସ୍ତାକୁ ପ୍ରେସର କୁକର୍ରେ ସିଝେଇ ଦେଇଥିଲି। ତ ପାସ୍ତାକୁ କ'ଣ କଲି ନା, ପାଣି ଦେଇଥିଲି ଆଉ ଟିକେ ଲୁଣ ପକାଇକି ଜଷ୍ଟ ଗୋଟେ ହ୍ୱିସେଲ୍ ଦେଇ ଦେଇକି ତାକୁ ଛାଡ଼ି ଦେଇଥିଲି। ସେ ଗୋଟେ ହ୍ୱିସେଲ୍ ଦେଲା ପରେ ଅଟୋମେଟିକାଲି ଥଣ୍ଡା ହେଲା। ତାପରେ ଯାଇକି ଆପଣ ଦେଖିବେ ପାସ୍ତା ବଢ଼ିଆ ଭାବରେ ସିଝି ଯାଇଛି, ପୁରା ବଢ଼ିଆ କି ହେଇଯାଇଛି, ସଫ୍ଟ ହେଇଯାଇଛି। ଏବେ ମୁଁ ସେଥିରେ ଭାଜିଥିବା ଅଟା ପକାଇଦେଲି, ଆଉ ସେଥିରେ କ୍ଷୀର ପକାଉଛି ଗୋଟେ କପ୍। ଏଇ ପ୍ରୋସେସ୍ରେ ପାସ୍ତା କଲେ ନା, ବାବୁନ କହେ ଯେ ଚିଜ୍ ପାସ୍ତା ଭଳିଆ ଲାଗେ। ବିଲକୁଲ ବି ଚିଜ୍ ଦରକାର ପଡ଼େନି କି ମୁଁ ଏଥିରେ ପକାଏନି ଚିଜ୍, କିନ୍ତୁ ଚିଜ୍ ପାସ୍ତା ଭଳିଆ ଟେଷ୍ଟ ଆସେ। ତ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ପିଲା ମଧ୍ୟ ବହୁତ ଭଲ ପାଇବେ। ମୁଁ ଏଥିରେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ବିଲକୁଲ ଅଧିକା ଲୁଣ ପକାଇବେନି, ନହେଲେ ତ ଲୁଣିଆ ଲାଗେ, ଅଳ୍ପ ଲୁଣ ପକାଇବେ। ତାପରେ ଏଥିରେ ମୁଁ ପକାଉଛି ମିକ୍ସ ହର୍ବ ଆଉ ଚିଲି ଫ୍ଲେକ୍ସ। ମିକ୍ସ ହର୍ବ ଜାଗାରେ ଆପଣ ପିଜା ସିଜନିଂ ନହେଲେ ଅରେଗାନୋ ଯାହା ବି ଚାହିଁବେ ପକାଇ ପାରିବେ। ଆଉ ମୁଁ ଏଥିରେ ନା ଟିକେ ସ୍ଲାଇଟଲି ମିଠା ଟେଷ୍ଟ ଆସିବା ପାଇଁ ଏଥିରେ ମୁଁ ଟିକେ ସୁଗାର ଫ୍ରି ବା ଷ୍ଟେଭିଆ ପକାଇଲି। ଆପଣ ଚାହିଁଲେ ଚିନି ବି ଟିକେ ପକାଇ ପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି ଜଷ୍ଟ ଗୋଟେ ମିନିଟ୍ ପାଇଁ ସିଝେଇବା। ତ ଏଥିରେ କ'ଣ ହେବ ନା, ଯେଉଁ ଅଟା ଆମେ ଭାଜିକି ପକାଇଥିଲେ, ସେଇଟା କ୍ଷୀର ସାଙ୍ଗରେ ମିଶିକି ପୁରା ଯେମିତି ଚିଜ୍ ସସ୍ ଲାଗେ ନା, ସେମିତି ବଢ଼ିଆ ଭାବରେ ଟେଷ୍ଟ ଆସିଯିବ, ପ୍ଲସ୍ ବହଳା ବି ହେଇଯାଏ। ଏପଟେ ପାସ୍ତା ସିଝିବା ଭିତରେ ନା ମୋର ମନେ ପଡ଼ିଲା, ମୁଁ ସକାଳୁ ଉଠିକି ଗରମ ପାଣି ପିଇନି ବୋଲି, କିଛି ନା କିଛି କାମରେ ଲାଗିଛି। ତ ସେଥିପାଇଁ ମୁଁ ପାଣି ଗରମ କରିବା ପାଇଁ ରଖିଦେଇଛି। ଆଉ ଏପଟେ ଯେଉଁ ଏକ୍ସଟ୍ରା ପାସ୍ତା ଗୁଡ଼ାକ ସିଝେଇଥିଲି ନା, ତାକୁ ମୁଁ ଏମିତି ଡବାରେ ଥୋଇ ଦେଉଛି। ଥଣ୍ଡା ତ ହେଇଗଲାଣି, ତାକୁ ଡବାରେ ଥୋଇଦେବି, ଫ୍ରିଜ୍ରେ ପୁରେଇଦେବି। ଯେତେବେଳେ ଇଚ୍ଛା ହେବ ପୁଣି ଥରେ ଏମିତି ବନେଇକି ବାବୁନକୁ ଖାଇବା ପାଇଁ ଦେଇପାରିବି। ଏବେ ନା ମୁଁ ପାସ୍ତାରେ ପକାଉଛି କ୍ଷୀରର ସର ବା କ୍ଷୀର ମଲେଇ, ଯେଉଁଟା ଆମେ ଫ୍ରିଜ୍ରେ ରଖେ ନା ଘିଅ କରିବା ପାଇଁ, ତ ସେଇଟା ହିଁ ମୁଁ ପକାଉଛି ଜଷ୍ଟ 2-3 ଚାମଚ। ଆକ୍ଚୁଆଲି ମୁଁ ନା ଫ୍ରିଜ୍ରେ 2 ଦିନର କ୍ଷୀରର ଯେଉଁ ସରଟାକୁ ରଖିଥିଲି, ତାକୁ ମୁଁ ଖୋଲା ରଖିଦେଇଥିଲି, ତ ଟିକେ ହାର୍ଡ଼ ହେଇଯାଇଥିଲା। ମୁଁ ତାକୁ ଏ ପାସ୍ତା କରି କରିକି ହିଁ ସାରିଦେଲି। ତାପରେ ମୁଁ ପ୍ୟାକେଟ୍ କ୍ଷୀର ଆଣୁଛି, ତ ଆଉ ତ ଆସିବାର ନାହିଁ ଏବେ, ଫାର୍ମରୁ ମୁଁ ଆଣୁନି। ଯେତେବେଳେ ଆସିବ ସେତେବେଳେ ପୁଣି ଥରେ ରଖିବା ଷ୍ଟାର୍ଟ କରିବା, ଘିଅ ବନେଇବି। ଏଇଠି ଆମର ପାସ୍ତା ତ ହେଇଗଲାଣି, ତାକୁ ମୁଁ ଘୋଡ଼େଇ ଦେଇକି ପଳେଇ ଆସିଲି ଗରମ ପାଣି ନେଇକି। ମୁଁ ତାକୁ ଆରାମସେ ବସିକି ପିଇବି। ଏବେ ବି ଅନେକ ସାଙ୍ଗମାନେ ଅଛନ୍ତି ଯେଉଁମାନେ ମୋତେ ପଚାରୁଛନ୍ତି ଯେ ଆମେ କେଉଁଠି ରହୁଛୁ ବୋଲି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି, ଏମିତି ତ ଅଲରେଡ଼ି ମୁଁ ଆଗରୁ ବହୁତ ଭିଡ଼ିଓ ମାଧ୍ୟମରେ କହିସାରିଛି ଆମେ କେଉଁଠି ରହୁଛୁ। ତ ପୁଣି ଥରେ କହିଦେଉଛି ଯେ ଆମେ ହାଇଦ୍ରାବାଦରେ ରହୁଛୁ। ଆକ୍ଚୁଆଲି ଏଇଟା ସିକନ୍ଦରାବାଦ ଓଲ୍ଡ ବୋଇନପଲ୍ଲୀ ଏରିଆ। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଛନ୍ତି ଯେ ବାବୁନ କାଲି ପଡ଼ିଯାଇଥିଲା ସ୍କୁଲରେ, ତା ଗୋଡ଼ ଖଣ୍ଡିଆ ହେଇଯାଇଛି, ଆଣ୍ଠୁ ଛିଡ଼ି ଯାଇଛି ବୋଲି। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ନିଶ୍ଚୟ ଦେଖିନିଅନ୍ତୁ, ସେ କେମିତି କ'ଣ ହେଇଥିଲା ବୋଲି। ତ ଆଜି ସକାଳୁ ତା ଗୋଡ଼ ବେଶୀ ପେନ୍ ହେଉଥିଲା। ସକାଳୁ ତାକୁ ଟିକେ ଗରମ ପାଣି ଦେଇଥିଲି ପିଇବା ପାଇଁ, ତ ସେ ପିଇ ସାରିକି ଟିକେ ବସିଛି। ମୁଁ ତାର ଟିକେ ଡ୍ରେସିଂ କରିଦେଉଛି।
ବାବୁନ ପାସ୍ତାକୁ ଦେଖିକି ବହୁତ ଖୁସି ହେଇଯାଇଛି, ତା ମୁହଁ ଦେଖିକି ଆପଣ ଜାଣିପାରୁଥିବେ। ସମସ୍ତେ ଜାଣିଛନ୍ତି ଯେ ପିଲାମାନେ ପଡ଼ି ଉଠିକିନା ହିଁ ବଢ଼ନ୍ତି, କିନ୍ତୁ ପଡ଼ିଲା ପରେ ଯେଉଁ କଷ୍ଟଟା ହୁଏ, ସେ କଷ୍ଟଟା ପିଲାମାନେ ତ ସହନ୍ତି ସହନ୍ତି, ତା ସାଙ୍ଗରେ ବାପା ମା ବି ସହନ୍ତି। ଏଇଟା ସତ କଥା ନା କୁହନ୍ତୁ? ତାପରେ ଆମେ ଦୁଇ ଜଣ ଖାଇବା ପାଇଁ ପତଳା ଅଟା ଚକୁଳି କଲି ଆଉ ତା ସାଙ୍ଗରେ ଆମେ ଖାଇବୁ ଘୁଗୁନି। ଆଜି ମୁଁ ଚଟଣି ତିଆରି କଲିନି, କାହିଁକିନା କାଲିର ମଟର ଘୁଗୁନି ଥିଲା। ତ ମୋ ହଜବେଣ୍ଡଙ୍କର ମଟର ଘୁଗୁନି ବହୁତ ପସନ୍ଦ। ଆଉ ମୁଁ ନା ବାଡ଼ିରେ ଲଗେଇଛି ଧନିଆ ଗଛ, ତ ଧନିଆ ଗଛରେ ଏତେ ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ କି କଅଁଳି ଯାଇଛି ଧନିଆର ପତ୍ର ଗୁଡ଼ାକ। ତ ମୁଁ କିଛିଟା ପତ୍ର ତୋଳିକି ଆଣିକି ଆସିକି ଏମିତି ପକେଇକି ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଲି, ସେ ବହୁତ ଖୁସି ହେଇଗଲେ। ତ ଦୁଇ ଜଣ ଯାକ ଆମେ ମଟର ଘୁଗୁନିକୁ ଅଟା ଚକୁଳି ଖାଇଦେଲୁ। ଖାଇସାରିଲା ପରେ ସରିତା ଆସିକି ପହଞ୍ଚିଲା। ସରିତା ଆଜି ଟିକେ ଲେଟ୍ରେ ଆସିଲା। ଏମିତିରେ ନା ସରିତାର କେତେବେଳେ ବି ଲେଟ୍ ହୁଏନି, ସେ ତା ଟାଇମ୍ରେ ବହୁତ ପକ୍କା। ଆଉ ଏମିତି ବର୍ଷ ଯାକରେ ଗୋଟେ ଦିନ ନାହିଁ ଯେ ସେ ଛୁଟି ନେଇଯିବ, ମାନେ ଛୁଟି ସେ ମାରେନି କେବେ ବି। ଅଧିକ ଏମର୍ଜେନ୍ସି ଯଦି ଥିବ, ତା ଦେହ ଖରାପ ଥିବ, ତାହେଲେ ଯାଇକି ସେ ଛୁଟି ନିଏ, ନହେଲେ ସେ ବିଲକୁଲ ଛୁଟି ନିଏନି। ଏମିତି ଲୟାଲ୍ ମାନେ ହାଉସ୍ ହେଲ୍ପ ତ ମୁଁ କେବେ ବି ଦେଖିନଥିଲି। ବହୁତ ମାନେ ମୋତେ ବହୁତ ଖୁସି ଲାଗେ ଯେ ଆଟଲିଷ୍ଟ ସରିତା ଆମ ଘରେ କାମ କରୁଛି। ଆଉ ଆମେ ସମସ୍ତେ ଆମ ଆପାର୍ଟମେଣ୍ଟର ପ୍ରାୟ ଲୋକମାନେ ତାକୁ କାମ ଦେଇଛନ୍ତି। ଆଉ ବହୁତ ଭଲ ସ୍ତ୍ରୀ ଲୋକଟା, କାମ ବି ବହୁତ ବଢ଼ିଆ। ତ ଫ୍ରେଣ୍ଡ, ସେଇଠି ନା ମୁଁ ସୁଟ୍ କରିଛି ଆପଣମାନଙ୍କ ପାଇଁ। ଆଜି ନା ଆମର ଲୋକାଲ୍ MLA ଏମିତି ରୋଡ଼ରେ ବୁଲି ବୁଲିକିନା ଦେଖିବାର ଥିଲା ଯେ କ'ଣ କ'ଣ ସବୁ କେଉଁଠି କ'ଣ ଭଲ ଚାଲିଛି, ଖରାପ ଚାଲିଛି, ଦେଖିବାର ଥିଲା। ତ ସେଇ ତ ଏମିତି ଦୁଇ ତିନିଟା କ୍ଲିପ୍ ସୁଟ୍ କରିସାରିଲା ପରେ ମୁଁ ଆସିଲି ଗାଧୁଆ ପାଧୁଆ କରିବା ପାଇଁ। ମୋ ହଜବେଣ୍ଡ ମୋତେ ଫୋନ୍ କଲେ ଯେ ଜଲ୍ଦି ଆସ, ରେଡ଼ି ହୁଅ ଆଉ ରେଡ଼ି ହେଇକି ଯିବା ଆମେ ଗୋଟେ ଜାଗାକୁ। ତ ସେଥିପାଇଁ ମୁଁ ଆସିକି ଗାଧୁଆ ପାଧୁଆ ସାରିକି ଲଞ୍ଚ ପ୍ରିପେୟାର କରିଦେଲି। ଲଞ୍ଚ ଖାଇକି ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁଣି ଯିବା ପାଇଁ ଆଗ୍ରୋମେକ୍। ଆଉ ଏଠି ନା ଆଗ୍ରୋମେକ୍ ବହୁତ ଫେମସ୍। ସନତ ନଗରରେ ଡିମାର୍ଟର ପଛପଟେ ଆଗ୍ରୋମେକ୍ ଅଛି ଆଉ ବହୁତ ହି ଫେମସ୍, ମାନେ କ୍ରକେରୀ ପାଇଁ ଗୋଟେ ବଡ଼ ସପିଂ କମ୍ପ୍ଲେକ୍ସ। ଆଉ ସେ ତ ଗୋଟେ କମ୍ପ୍ଲେକ୍ସ ନୁହଁ, ଦୁଇ ତିନିଟା କମ୍ପ୍ଲେକ୍ସ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ହେଇକି ରେଡ଼ି ହେଇକି ବାହାରିକି ପଳେଇ ଆସିଲୁ। ଆଉ ବାବୁନ ଘରେ ରହିଲେ ଆମେ ଦୁଇ ଜଣ ଯାକ ଗଲେ କ'ଣ କି ବହୁତ ଟାଇମ୍ ଆମେ ସ୍ପେଣ୍ଡ କରିପାରିବୁ। ବାବୁନକୁ ନେଇକି ଗଲେ ବିଲକୁଲ ବି ସ୍ପେଣ୍ଡ କରିହେବନି। ତ ଏଇ ଭିତରେ ଆମେ ସନତ ନଗର ଆଗ୍ରୋମେକ୍ ପଳେଇ ଆସିଲୁଣି। ଆଉ ଏଠି ନା କେତେ ସାରା କମ୍ପ୍ଲେକ୍ସ କରିଦେଇଛି। ଆଉ କ'ଣ କ'ଣ ଜିନିଷ ରଖିନି ଆପଣମାନେ just name it, I will tell you yes. ମାନେ ଏମିତି ଟାଇପ୍ର କେଉଁ ଜିନିଷ ନାହିଁ କହିହେବନି। ମାନେ ହୋଟେଲର ଜିନିଷ, ଘରର ଜିନିଷ, ଯେମିତି ସାଜସଜ୍ଜା ଆପଣ କରିବା ପାଇଁ ଚାହିଁବେ ସେଇ ଟାଇପ୍ର ଜିନିଷ ରଖିଛନ୍ତି। ଆଉ ସବୁ ଜିନିଷର କ୍ୱାଲିଟି ଏକଦମ ଝକାସ ଆଉ ପ୍ରାଇସ୍ ବି ଏକଦମ ଝକାସ। ମାନେ ମୁଁ ତ ପ୍ରାଇସ୍ରେ ବି ମାନେ ଟିକେ ଇଏ ହେଇଯାଉଥାଏ, କିନ୍ତୁ ମୋ ହଜବେଣ୍ଡ କହୁଥାନ୍ତି ଯେ ନାଇଁ, ୟାର କ୍ୱାଲିଟି ବହୁତ ଭଲ ଅଛି, ଯାହା ତୁମେ ଇଚ୍ଛା କରୁଛ ନେଇପାରିବ। ତ ଏଇଟା ସେ ଗୋଟେ ଦେଖୁଥିଲେ ଚାମଚ ଫାମଚ ରଖିବା ପାଇଁ, ମାନେ ଅଏଲ୍ ତଳକୁ ନ ଲାଗିବା ପାଇଁ। ତ ଏସବୁ ଜିନିଷ ମୁଁ ବି ଦେଖୁଥାଏ, କେତେ ଜିନିଷ ଅଛି, କ'ଣ ନେବି। ଆଉ ଏଠି ତ ସବଜି ବି ମିଳୁଥିଲା। ମଜା କରୁଛି, ମାନେ ଗୋଟେ ସବୁତକ ଡୁପ୍ଲିକେଟ୍ ସବଜି ସବୁ ଥିଲା। ଦେଖିବା ପାଇଁ ବହୁତ ବଢ଼ିଆ, ଏମିତି ଶୋ ପିସ୍ କରିକି ଘରେ ରଖିବା ପାଇଁ ଡାଇନିଂ ଉପରେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଏସବୁ ବର୍ତ୍ତମାନ ତ ରିକ୍ୱାରମେଣ୍ଟ ନାହିଁ, କିନ୍ତୁ ମୋର ଯାହା ଯାହା ରିକ୍ୱାରମେଣ୍ଟ ମୁଁ ସେଇଟା ଆଗ ଧରିବି। ତ ଏଇଟା ହେଲା ଗୋଟେ କାଷ୍ଟ୍ରୋଲ୍। ମୋତେ ବହୁତ ଇଚ୍ଛା ଥିଲା ଗୋଟେ ହଟକେସ୍, ମାନେ ରୁଟି ରଖିବା ପାଇଁ ପୁରାପୁରି ଷ୍ଟିଲ୍ର ମୋତେ ଦରକାର ଥିଲା। ତ ଏଇଥିରୁ ମୁଁ ଚଏସ୍ କରୁଛି କେଉଁଟା ନେବି ବୋଲି। ଏଇଠି ନା ବହୁତ ବଡ଼ ବଡ଼ ସବୁ ବ୍ରାଣ୍ଡର ଜିନିଷ ସବୁ ରହିଥାଏ, କିନ୍ତୁ ଆଗ୍ରୋମେକ୍ ନିଜସ୍ୱ ବି ବ୍ରାଣ୍ଡ କରିସାରିଛି, ତ ତାର ଜିନିଷ ଅଧିକ ପରିମାଣରେ ରହିଛି। ମୁଁ ନା ଖାଲି ଏଇ ହଟକେସ୍ ନୁହଁ, ବହୁତ ସାରା ଜିନିଷ ନେଇଛି, ମାନେ ବହୁତ ଜିନିଷ ନେଇଛି। ଆପଣମାନଙ୍କୁ ନିଶ୍ଚୟ ଘରେ ଗଲେ ହିଁ ଦେଖେଇବି, ବର୍ତ୍ତମାନ ପସିବୁଲ୍ ନୁହଁ, କାହିଁକିନା ମୁଁ କିଣାକିଣିରେ ମୋ ମାଇଣ୍ଡ ଏପଟ ସେପଟ ହେଉଛି, ମୁଁ ବିଲକୁଲ ବି ସୁଟ୍ କରିପାରିବିନି। ଯେତେବେଳେ ଘରକୁ ଯିବି ମୁଁ ଡିଟେଲରେ ଦେଖେଇବି।
3 hours later.
Shopping ସରିଲା, ଘରକୁ ଆସିକି ପହଞ୍ଚିଲୁ। ଆସିଲା ବେଳକୁ ବାବୁନ କହୁଛି ଯେ ମୁଁ ଚିପ୍ସ ଖାଇବି। ମୁଁ କହିଲି, ଠିକ୍ ଅଛି, ଖା। ତ ଏବେ ସେ କାଉଣ୍ଟ କରୁଛି କେଉଁ ଚିପ୍ସଟା ଖାଇବ। ଇନି ମିନି ମାନି ମୁଁ which way should I go, ଏ ଗୀତ ଗାଇକି ଯେଉଁ ଚିପ୍ସଟା ପଡ଼ିଲା ସେଇଟା ବସିକି ସେ ଖାଉଛି। ତ ଏବେ ମୋ ହଜବେଣ୍ଡ ନେଇକି ଆସିଲେ ପଇଡ଼ ପାଣି ପିଇବା ପାଇଁ, କିନ୍ତୁ ପଇଡ଼ଟା ନା ବହୁତ ହାର୍ଡ଼ ସେଲ୍ ଥିଲା, ମୁଁ ତାକୁ କାଟି ପାରିଲିନି। ତ ହଜବେଣ୍ଡ ଆସିକି ପହଞ୍ଚିଗଲେ, ସେ କହିଲେ ଯେ ମୁଁ କାଟିଦେବି। ତ ବଡ଼ ଛୁରୀ ନେଇକି ସେ ତାକୁ କେମିତି କ'ଣ କରିକି କାଟିଲେ। କାଟି ସାରିଲା ପରେ ଡାକୁଛନ୍ତି ଯେ ଆସ ପାଣି ପିଇବ ବୋଲି। ତ ଦେଖିଲା ବେଳକୁ ପୁରା ଛିନଛତ୍ର କରିକି ପକେଇଛନ୍ତି ତଳଟା। ମୁଁ କହିଲି ଯାଉ ତାଉ ପାଣି ପିଇଦେଲେ କାମ ସରିଲା, ବହୁତ ଜୋର ଶୋଷ ବି ହେଉଛି। ଆଉ ଆସିକିନା ମୁଁ ଆଗ ପିଇ ଦେଇଥିଲି ନର୍ମାଲ୍ ପାଣି। ତ ହଜବେଣ୍ଡ ଗାଳି କରୁଥିଲେ, ପାଟି କରୁଥିଲେ, କହିଲେ କ'ଣ ପାଇଁ ପିଇଲ, ଆଉ ମୁଁ ତ ପଇଡ଼ ପାଣି ଧରିକି ଆସିବି ବୋଲି କହିଲି। ତ ସେଇଠି ପଇଡ଼ ପାଣି ଧରିକି ଆସିଲା ପରେ ଆମେ ପିଇବା ପାଇଁ ଆସିଲୁ।
ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଯେ ଆଗ୍ରୋମେକ୍ରୁ ଆମେ କ'ଣ ସବୁ ଜିନିଷ ଆଣିଲୁ। ମୋର ତ ଘର ପାଇଁ ଯେଉଁଟା ଯେଉଁଟା ରିକ୍ୱାରମେଣ୍ଟ ଥିଲା ଆଉ ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଟା ଆଣିଛି। କେମିତି କ'ଣ ପଡ଼ିବ, ମୁଁ ଆପଣମାନଙ୍କୁ ୟୁଜ୍ କଲା ପରେ କହିବି, କିନ୍ତୁ ବର୍ତ୍ତମାନ ଆପଣ ଦେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଫାର୍ଷ୍ଟ ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଯେଉଁଟା ମୁଁ ଫାର୍ଷ୍ଟ ଦେଖାଉଥିଲି ଆଗ୍ରୋମେକ୍ରେ ଥାଇକି ଯେ ମୋତେ ଗୋଟେ ହଟ୍ କେସ୍ଟେ ଦରକାର ଥିଲା, କ୍ୟାସରୋଲ୍ଟେ ଦରକାର ଥିଲା, ତ ସେଇଟା ମୁଁ ଆଣିଲି। ଆଗରୁ ମୋ ପାଖରେ ଯେଉଁଟା ଥିଲା, ସେଇଟା ଥିଲା ଫାଇବରର, ମଝିର କେସ୍ଟା ଥିଲା କେବଳ ଷ୍ଟିଲ୍ର, ବାକି ସବୁ ଫାଇବର କେସ୍ ଥିଲା। ଫାଇବର ଆଉ ପ୍ଲାଷ୍ଟିକକୁ ମୋ ହଜବେଣ୍ଡ ଏମିତିରେ ଭଲ ପାଆନ୍ତିନି, ତ ସେଇଥିପାଇଁ ମୁଁ ଫାଇନାଲି ମୋତେ ମିଳିଗଲା ଗୋଟେ ଷ୍ଟିଲ୍ର, ମୁଁ ତାକୁ ଆଜିଠୁ ୟୁଜ୍ କରିବି। ତାପରେ ମୋତେ ମିଳିଲା ଗୋଟେ କାଠର ଗୋଲମରିଚ କ୍ରସର୍, ଯାହା ଭିତରେ କି ଗୋଲମରିଚ ପୂରେଇ ଦେଇକି ଏମିତି କ୍ରସ୍ କରିଦେଲେ ବା ମୋଡ଼ିଦେଲେ ତା ଭିତରୁ ଗୁଣ୍ଡ ହେଇକି ବାହାରି ପଡ଼ିବ। ତ ସେଇଟା ମୋତେ ଗୋଟେ ମିଳିଲା। ତାପରେ ମୁଁ ଏଇଟା ଆଣିଲି, ଏଇଟା କ'ଣ କହିଲେ, ପାଉରୁଟି ତିଆରି କରିବା ପାଇଁ, ମାନେ ବ୍ରେଡ଼୍ ବନେଇବା ପାଇଁ ବ୍ରେଡ଼୍ ମୋଲ୍ଡ ହେଲା, ସେଇଟାକୁ ନେଇକି ଆସିଲି। ତାପରେ ଆଣିଲୁ ଗୋଟେ ଗଜା ମୁଗ, ଗଜା ବୁଟ ବନେଇବା ପାଇଁ, ମାନେ ଚାରିପଟ ଯାକ ଦେଖନ୍ତୁ କଣା ଅଛି, ଯାହାଦ୍ୱାରା କି ବତୁରେଇ ଦେଇକି ଗଜା ମୁଗ ବୁଟ ତା ଭିତରେ ପୂରେଇ ଦେଲେ ଅଟୋମେଟିକାଲି ତାହା ଗଜା ହେବ। ତ ଏଥିରୁ 2ଟା ଟିଫିନ୍ ଧରିକି ଆସିଛନ୍ତି। ଏଇଟା ମୋ ହଜବେଣ୍ଡଙ୍କର ଆଇଡ଼ିଆ ଥିଲା, ସିଏ ନେଇକି ଆସିଛନ୍ତି। ଆଉ 2ଟା ଟିଫିନ୍ ଆଣିଛନ୍ତି ଲମ୍ବା ଲମ୍ବା, ମାନେ ଏଇଟା ଯେମିତି ଡବା ଭଳିଆ ହେଇଛି। ଯେକୌଣସି ଜିନିଷ ଏମିତିରେ ବି ଏଥିରେ ଚା ଚିନି ଆପଣ ରଖିପାରିବେ, କିନ୍ତୁ ଏଇଟା ସେ ଆଣିଛନ୍ତି ଗୋଟେ ଅଲଗା ପର୍ପସ୍ରେ। ଏଇଥିରେ ସେ କ'ଣ କରିବେ ନା ଓଟ୍ସ ଖାଇବେ, ତ ସେଇଥିପାଇଁ 2ଟା ନେଇକି ଆସିଛନ୍ତି। ତାପରେ ଏଇଟା ଗୋଟେ ଟିଫିନ୍ଟା ଧରିକି ଆସିଲି ହଜବେଣ୍ଡ ଅଫିସ୍ ନେବା ପାଇଁ, ଟିକେ ଚଉଡ଼ା ବାଲା। ଆଉ ଦେଖନ୍ତୁ, ବଢ଼ିଆ ତାର ଯେଉଁ ଡିଜାଇନ୍ ହେଇଛି। ଏଇଟା ବାବୁନର ଟିଫିନ୍, ପେପା ପିଗ୍ର। ବାବୁନ ପାଇଁ ଟିକେ ଅଧିକା ଟିଫିନ୍ ବକ୍ସ ଆସିଛି। ଆଉ ମୋର ଆଗ୍ରୋମେକ୍ ଯିବାର ପ୍ରଥମ କାରଣ ଥିଲା ଟିଫିନ୍ ବକ୍ସ ଆଣିବା ପାଇଁ ବାବୁନ ପାଇଁ। ଯେତେବେଳେ ମୁଁ ଆଣିଲି, ମାନେ ବାବୁନ ବହୁତ ଖୁସି ହେଇଗଲା। ଗୋଟେ ଫାଷ୍ଟ ଦେଖିଲା, ତାପରେ ସେ ଭାବିଲା ସେଇଟା ହିଁ କେବଳ ଆସିଛି ବୋଲି। ତାପରେ ସବୁ ପିଟାରାରୁ ଯେତେବେଳେ ବାହାରିଲା, ସେ ଆହୁରି ଖୁସି ହେଇଥିଲା। ତାପରେ ଏଇଟା ଗୋଟେ ୟୁନିକର୍ଣ୍ଣର ଆଣିଥିଲି ତା ପାଇଁ, ଯେଉଁଟା ଯେତେବେଳେ ସ୍ନାକ୍ସ ପାଇଁ ଆଉ ଟିଫିନ୍ ବକ୍ସ ପାଇଁ। ଏମିତିରେ ବି ତ ତାର ସ୍କୁଲକୁ ଦୁଇ ତିନିଟା ଟିଫିନ୍ ଯାଉଛି ନା, ତ ଆଜିକାଲି ପ୍ଲାଷ୍ଟିକ୍ର ସବୁ ମିଳୁଛି, ତ ମୋତେ ଭଲ ଲାଗୁନି। ମାନେ ଯାହା ବି ଷ୍ଟିଲ୍ର ମିଳୁଛି ନା, ତାର ଉପରେ ଯେଉଁ କଭରଟା ରହୁଛି, ସେଇଟା ପ୍ଲାଷ୍ଟିକ୍ର ରହୁଛି। ମୋତେ ବିଲକୁଲ ପସନ୍ଦ ନୁହଁ କି ମୋ ହଜବେଣ୍ଡଙ୍କର ପସନ୍ଦ ନୁହଁ ପ୍ଲାଷ୍ଟିକ୍ର ମାନେ କେଉଁ ଜିନିଷଟା ପିଲାମାନଙ୍କୁ ଦେବା ପାଇଁ। ତ ସେଥିପାଇଁ ସବୁ ଷ୍ଟିଲ୍ର ହିଁ ଆଣିବା ପାଇଁ ଟ୍ରାଏ କଲି। ତାପରେ ଯେଉଁଟା ଆଣିଥିଲି ନା, ସେଇଟା ଟକିଂ ଟମ୍ର ଡିଜାଇନ୍ ହେଇଛି। ଆଉ ତା ସହିତ ଆହୁରି ଛୋଟ ଛୋଟ ସବୁ ଟିଫିନ୍ ବକ୍ସ ସବୁ ଆଣିକି ଆସିଲି, ଯେଉଁଗୁଡ଼ା ସବୁ ମୋର ପର୍ପସ୍ ଥିଲା ଯେ ଯେଉଁ ବଡ଼ ଟିଫିନ୍ ମୁଁ ଆଣିକି ଆସିଛି, ତା ଭିତରେ ଏମିତି ଛୋଟ ଛୋଟ ଟିଫିନ୍ ସବୁ ଯଦି ପୂରେଇକି ଦେଇପାରିବି ନା, ଯଦି ଗୋଟେ ଜାଗାରେ ମୁଁ ବିରିୟାନୀ କି ଫ୍ରାଏଡ଼୍ ରାଇସ୍ ଦେବି, ତାହେଲେ ତା ସାଙ୍ଗରେ ଦହି ଦେବା ପାଇଁ ଇଜି ହେଇଯିବ। ଧରି ନିଅନ୍ତୁ ପରଟା ଦେବା, ତା ସାଙ୍ଗରେ ତରକାରୀ ଦେବା ପାଇଁ ଇଜି ହେଇଯିବ। ଆଉ ଛୋଟ ଛୋଟ ବକ୍ସ ଗୁଡ଼ା ସବୁ ସ୍ନାକ୍ସ ପାଇଁ ବହୁତ ସହଜ ନେଇକି ଯିବା ପାଇଁ। ପ୍ଲାଷ୍ଟିକ୍ ଟିଫିନ୍ ଅପେକ୍ଷା ଷ୍ଟିଲ୍ ଟିଫିନ୍ର କ୍ୱାଲିଟି ବହୁତ ଭଲ ରହିବ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ସେଇଥିପାଇଁ ଛୋଟ ଛୋଟ ଟିଫିନ୍ ବକ୍ସ ମୁଁ ତିନି ଚାରିଟା ଖଣ୍ଡେ ନେଇକି ଆସିଥିଲି। ଆଉ ବାବୁନର ତ ତିନିଟା ଟିଫିନ୍ ଆସିଥିଲା, ଆଉ ତାକୁ ଦେଖିକି ବାବୁନର ମନ ପୁରା ଖୁସି। ଛୋଟ ଛୋଟ ବକ୍ସ ଗୁଡ଼ାକ ନା ପାଖାପାଖି 50 ଟଙ୍କା, କେଉଁଟା 90 ଟଙ୍କା, କେଉଁଟା 120 ଟଙ୍କା ଏମିତି ଥିଲା। ଆଉ ଯେଉଁଟା ବଡ଼ ଗୁଡ଼ାକ ଥିଲା 250 300 ଭିତରେ ଏଇ ଟିଫିନ୍ ବକ୍ସ ଗୁଡ଼ାକ ଥିଲା। ତା ଭିତରେ ଏମିତି ଛୋଟ ବକ୍ସ ପୂରେଇକି ଆମେ ତାକୁ ଦେଇପାରିବା। ଦେଖନ୍ତୁ, ଟିଫିନ୍ ବକ୍ସର ରେଟ୍ଟା ଟିକେ ଅଧିକା ରହିଥାଏ, କାହିଁକିନା ଷ୍ଟିଲ୍ ଟିଫିନ୍ ବକ୍ସ ନା, ଆଉ ମାନେ ପ୍ଲାଷ୍ଟିକ୍ ଅପେକ୍ଷା ଷ୍ଟିଲ୍ର କ୍ୱାଲିଟି ଟିକେ ଭଲ ରହିବ, ହେଲ୍ଥ ପାଇଁ ବି ଭଲ ରହିବ। ତ ସେଥିପାଇଁ ଆମେ ଆମର ମାଇଣ୍ଡରେ ଥିଲା ଆମେ ଷ୍ଟିଲ୍ ଜିନିଷଟାକୁ ବେଶୀ ବ୍ୟବହାର କରିବା ପାଇଁ, ସେଇଥିପାଇଁ ଆମେ ଏସବୁ ଜିନିଷ ଧରିକି ଆସିଲୁ। ଆପଣମାନଙ୍କୁ କେଉଁ ଟିଫିନ୍ ବକ୍ସଟା ଭଲ ଲାଗିଲା, କେଉଁଟା ଭଲ ଖରାପ, ସେଇଟା ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଫାଇନାଲି ମୁଁ ଦେଖେଇ ଦେଉଛି କେଉଁ କେଉଁ ଜିନିଷ ସବୁ ଆଣିକି ଆସିଲି, ଟିକେ ମାନେ ଜୁମ୍ କରିକି, ତ ଇଜିଲି ଆପଣମାନେ ଜାଣିପାରିବେ କେମିତି କ'ଣ ଦେଖାହେଉଛି ବୋଲି। ତ ଏଗୁଡ଼ା ସବୁ ବାବୁନର ଆସିଛି, ଏଇଟା ପେପା ପିଗ୍ର। ତାପରେ ଏଗୁଡ଼ା ସବୁ ଛୋଟ ଛୋଟ ଗୁଡ଼ାକ ଦେଖି ନିଅନ୍ତୁ। ଆଉ ଏଇଟା ତ ଗୋଟେ ଆଣିଥିଲି ତା ପାଇଁ ଗୋଟେ ୟୁନିକର୍ଣ୍ଣର। ତାପରେ ଏଇଟା ଗୋଟେ ଆଣିଥିଲି ଟକିଂ ଟମ୍। ଆଉ ଏଇଟା ସବୁ ଓଟ୍ସ ଖାଇବା ପାଇଁ ସେ ଆଣିକି ଆସିଛନ୍ତି। ଏଇଟା ତ କ୍ୟାସରୋଲ୍ ଦେଖେଇଥିଲି। ତ ଏଇଟା ହେଲା ଉଡ଼େନ୍ ଯେଉଁ କ୍ରସର୍ କହିଥିଲି, ଗୋଲମରିଚ କ୍ରସର୍ଟା ସାଲାଡ଼ ଫାଲାଡ଼ରେ ପକାଇବା ପାଇଁ। ଏଇଟା ହେଲା ଆମର ଯେଉଁ ତିଆରି କରିବା ପାଇଁ ଗଜା ମୁଗ ବୁଟ। ଆଉ ଏଇଟା ତ ମୋ ହଜବେଣ୍ଡଙ୍କର ଟିଫିନ୍ ବକ୍ସ। ତ ଏଇସବୁ ଜିନିଷ ଆସିଲା, ବସ୍ ସେତିକି। ଆଉ ହଁ, ଏଇଟା ଗୋଟେ ରହିଯାଇଥିଲା ପାଉରୁଟି ତିଆରି କରିବା ପାଇଁ, ମାନେ ବ୍ରେଡ଼୍ ବନେଇବା ପାଇଁ। ବାବୁନ ବସିକି ଖେଳୁଛି, ଟାୱାର ବନେଇ ସାରିଲାଣି, ଆପଣମାନଙ୍କୁ ଦେଖାଉଛି। ସେ ପୁରା ଲାଗି ପଡ଼ିଛି ଏଥିରେ ଖେଳିବା ପାଇଁ। ଆଉ ଏଇ ଭିତରେ ଆମେ ରେଡ଼ି ହେଇଯାଇଛୁ ଟିକେ ଯିବା ପାଇଁ ବାହାରକୁ। ମାନେ ସାଙ୍ଗେ ସାଙ୍ଗେ ଆମେ ତ ଡ୍ରେସ୍ ବି ଚେଞ୍ଜ କରିନଥିଲୁ। ଆମ ହଜବେଣ୍ଡ କହିଲେ ଯେ ଷ୍ଟାର ଚାଲ ଯିବା, ଟିକେ କ'ଣ ଆଇଁଷ ଫାଇଁଷ ନେଇକି ଆସିବା, କାହିଁକିନା ସଟରଡେ ସଣ୍ଡେରେ ଯାହା ଟିକେ ଆଇଁଷ ତ ହେବ ନିଶ୍ଚୟ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଥମେ ତାର ଟାୱାର, ତାପରେ ମୁଁ ରେଡ଼ି ହେଇକି ଯିବି। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ନା ସନ୍ଧ୍ୟା ଟାଇମ୍ ହେଇଗଲାଣି, ବାବୁନର ଟ୍ୟୁସନ୍ ଟାଇମ୍ଟା। ଆଉ ଆମେ ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ଷ୍ଟାର ଯିବୁ, ତାପରେ ଡିମାର୍ଟ ଯିବୁ।
ଗ୍ରସରୀ ସପିଂ ବି ଅଛି, ଆଉ ଯାହା ସବୁ ସବଜି ଫବଜି ଆଣିବାର ଅଛି ତାକୁ ବି ନେଇ ଆସିବୁ। ଆଇଁଷ ବି ଥିଲା, ତାକୁ ବି ନେଇ ଆସିବୁ। ସବୁ ସାରିକି ଏକାବେଳେ ଆସିଲି, ରବିବାରଟା ଆରାମସେ ଯିବ। ତ ଏଇ ବ୍ୟାଗ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ବ୍ୟାଗିଟ୍ କମ୍ପାନୀର। ବହୁତ ବଢ଼ିଆ ବ୍ୟାଗ୍ଟା, ଶସ୍ତା ପଡ଼ୁଛି କିନ୍ତୁ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ସବୁ ଚାହୁଁଛ କିଣିଦିଅ, ବହୁତ ଭଲ ଲାଗୁଛି। ତ ମୁଁ ଏଇ ବ୍ୟାଗ୍ଟା ୟୁଜ୍ କରିକି ଆପଣମାନଙ୍କୁ ରିଭ୍ୟୁ ଦେଲି। ବାବୁନ ବି all set to go tuition. ତାକୁ ଚାଲନ୍ତୁ ଟ୍ୟୁସନ୍ରେ ଛାଡ଼ିବି। ଆଉ ମୁଁ ଆଜି ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନିଜର କେୟାର ନେବେ। ବାଏ।